କାଲିଠୁ ବିଶ୍ୱ ମଞ୍ଚରେ ମନ୍ଥନ। ଜି-20 ଶିଖର ସମ୍ମିଳନୀ ପାଇଁ ନୂଆଦିଲ୍ଲୀ ପହଞ୍ଚିବାରେ ଲାଗିଛନ୍ତି ସଦସ୍ୟ ଦେଶମାନଙ୍କ ରାଷ୍ଟ୍ରମୁଖ୍ୟ। ଆୟୋଜନକୁ ବ୍ରିଟିଶ ପିଏମ୍ ସୁନକଙ୍କ ଭୁରି ଭୁରି ପ୍ରଶଂସା। ଆଜି ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ବିଜେଡି ତଣ୍ଟିରେ ସୌମ୍ୟ କଣ୍ଟାକୁ ନେଇ ସରଗରମ ଶଙ୍ଖ ରାଜନୀତି। ଅରୁଣଙ୍କ ପରେ ନିଜ ବ୍ୟକ୍ତିଗତ ମତ କହି ସୌମ୍ୟଙ୍କୁ ଘେରିଲେ ମନ୍ତ୍ରୀ ଅତନୁ। ଜବାବରେ ସୌମ୍ୟ କହିଲେ, ପେଟ ପାଟଣା ପାଇଁ ଚାପ ପଡ଼ିବାରୁ କହୁଛନ୍ତି ମନ୍ତ୍ରୀ। ନବୀନ ବି ବଦଳାନ୍ତି 15 ଦିନରେ ମତ। କଂଗ୍ରେସକୁ ଅଡୁଆ ସୁର ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। ହାତ ଚିହ୍ନରୁ ନ ଲଢ଼ିବାକୁ ବିବାଦୀୟ ବୟାନ ପାଇଁ ସାନ ପୁଅ ଦଳରୁ ସସ୍ପେଣ୍ଡ। ମନ୍ମଥ କହିଲେ, ଆଉ ନିଷ୍ପତ୍ତି ବଦଳାଇବିନି। ତେଣେ ସୁରଙ୍କ ପୁରୁଣା ଘୋଷା, ପୁଅ କଂଗ୍ରେସରୁ ହିଁ ଲଢ଼ିବ। ତିନି ଦଫା ଦାବି ପୂରଣରେ ସରକାରଙ୍କ ପ୍ରତାରଣା ଅଭିଯୋଗ ଆଣି ବିଇଓ ଅଫିସ ଆଗରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ସୋମବାରଠୁ ସମୂହ ଛୁଟିରେ ଯିବାକୁ ଚେତାବନୀ। ମନ୍ତ୍ରୀ କହିଲେ, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ପରେ ପଦକ୍ଷେପ। କିଏ ଓ କାହିଁକି ଜମା ଖାତାକୁ ପଠାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା? ଅଜଣା ସୂତ୍ରରୁ ହେଉଥିବା ଡିପୋଜିଟ୍କୁ ନେଇ କେନ୍ଦ୍ରାପଡ଼ା ଆଳି ଓ ଯାଜପୁର ବିତନାରେ ହଟଚମଟ। ଟଙ୍କା ଉଠାଇବାକୁ ଗ୍ରାହକଙ୍କ ଧାଁ ଧପଡ଼ ପରେ ଟେନସନରେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏବଂ ଲଘୁଚାପ ମେଣ୍ଟାଇ ପାରିଲାନି ବର୍ଷା ନିଅଣ୍ଟ। 1 ଜୁନରୁ 8 ସେପ୍ଟେମ୍ବର ଭିତରେ 9 ଜିଲ୍ଲାରେ ନିଅଣ୍ଟ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତା 11 ଓ 12ରେ ପୁଣି ବଢ଼ିପାରେ ବର୍ଷାର ପରିମାଣ।